ଖୋଲିବ ବାଲାଟ ପେପର। ବାଲାଟ ପେପର ଗଣତି ପରେ ଠିକ୍ 8:30ରେ ଇଭିଏମ୍ ମେସିନ୍ କୁ ନେଇକି କାଉଣ୍ଟିଂ ଆରମ୍ଭ ହେବ ଏବଂ ଯେଉଁ ଇଭିଏମ୍ ମେସିନ୍ର ରାଉଣ୍ଡ ମଧ୍ୟ ଖୁବ୍ କମ୍ ଅଛି ଏବଂ କୁହାଯାଉଛି ଖୁବ୍ କମ୍ ସମୟ ଭିତରେ ଇଏ ସ୍ପଷ୍ଟ ବି ହେଇଯିବ। ଆମ ସହିତ ଅତିଥିମାନେ ମଧ୍ୟ ସାମିଲ ହେଲେଣି ଷ୍ଟୁଡିଓରେ। ଜାନକେଶ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର, ଉର୍ମିଳା ମହାପାତ୍ର ବିଜେପି ନେତ୍ରୀ, କଂଗ୍ରେସ ନେତ୍ରୀ ମଧ୍ୟ ଆମ ସହିତ ସାମିଲ ରହୁଛନ୍ତି, ମନୀଷା ଦାସ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ସାମ୍ପଲ ସାଇଜ୍ ଆକ୍ୟୁରେସି ହେବ ଆଜି?
ଯାହା ହଉ, ଆପଣ ଗୋଟେ ବଡ଼ କଥା କରିଛନ୍ତି, ସକାଳୁ ସକାଳୁ ଆମକୁ ଆପଣ ଡାକିଛନ୍ତି ଏବଂ ଆମର କିଛି ମୁଁ ଯେଉଁଟାକୁ ଅନୁଧ୍ୟାନ କରିଛି ସେ କଥା ଦୁଇ ପଦ କହିବା ପାଇଁ ମୁଁ ଚାହୁଁଛି। ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନର ଗୋଟେ ଲହର ଦେଖିବାକୁ ମିଳିଛି, ଯେଉଁଟାକି ଆପଣ ସୁନାମି ମଧ୍ୟ କହିପାରିବେ। ସୁନାମି ଏଇଥିପାଇଁ କହିପାରିବେ ଯେ ଆପଣଙ୍କର ଦୀର୍ଘ 24 ବର୍ଷ ହେଲା ଯେଉଁ ରାଜନୈତିକ ଦଳ ଶାସନ କ୍ଷମତାରେ ଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଦେଖିବାକୁ ମିଳିବା ସଙ୍ଗେ ସଙ୍ଗେ ତାକୁ ଗୋଟେ ସୁନାମୀରେ ପରିଣତ କରିଛି କିଛି କାର୍ଯ୍ୟକ୍ରମ, ଯଥା ହେଉଛି ଓଡ଼ିଆ ଅସ୍ମିତା।
ଆଣ୍ଟି ଇନକମ୍ବେନ୍ସି ବିଜେପି ତିଆରି କରିପାରିଲା କି? ଦିଟା କଥା, ଆଣ୍ଟି ଇନକମ୍ବେନ୍ସି ଥିଲା ନା ବିଜେପି ତିଆରି କରିପାରିଲା?
ନା, ଆଣ୍ଟି ଇନକମ୍ବେନ୍ସି ଗୋଟେ ସାଧାରଣ ଘଟଣା। 24 ବର୍ଷ ପରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ତିଆରି ହୁଏ। ସେ ଆଣ୍ଟି ଇନକମ୍ବେନ୍ସିଟା ମଧ୍ୟ ଏବେ 2024ରେ ଯେ ତିଆରି ହେଲା ତା ନୁହେଁ, ପ୍ରାୟ 2019 ମସିହା ପୂର୍ବରୁ ମଧ୍ୟ ଏଇଟା ଆରମ୍ଭ ହେଇଯାଇଛି। କିନ୍ତୁ ଯେଉଁ ଟିନା factor, there is no alternative ବୋଲି କୁହାଯାଏ, ବିକଳ୍ପ ନଥିଲା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଦଳ।
ଏକ୍ଜିଟ୍ ପୋଲ୍ ଯଦି ଆମେ ନ୍ୟାସନାଲ ମିଡିଆର ଦେଖିବା, କିଏ କିଏ କହୁଛନ୍ତି ସୁପର ଟାଇ ହେଇପାରେ, କିଏ କହୁଛି ବିଜେପି ଜିତି ଯାଇପାରେ, ତ କିଏ କହୁଛି ବିଜେଡି ବି ହାତେଇପାରେ। ଇଏ ଦ୍ୱନ୍ଦ୍ୱ କାହିଁକି? 2000 ମସିହା ପରଠୁ, ନବୀନ ମୁଖ୍ୟମନ୍ତ୍ରୀ ହେବା ପରଠୁ ଆମେ କେବେ ଦେଖିନାହାନ୍ତି, ସବୁବେଳେ କୁହାଯାଏ ଯେ ବିଜେଡି ପୋଛି ନବ। ଏଥର ଏତେ ଅନପ୍ରେଡିକ୍ଟେବଲ କାହିଁକି? ଖାସ କରି ଏକ୍ଜିଟ୍ ପୋଲରେ ବି ଦ୍ୱନ୍ଦ୍ୱ କାହିଁକି?
ଏକ୍ଜିଟ୍ ପୋଲ୍ର ଦୁଇଟି କାରଣରୁ ଏମିତି ଦ୍ୱନ୍ଦ୍ୱ ଆସୁଛି। ଗୋଟେ ହେଉଛି ଯେଉଁମାନେ ସବୁ କରିଛନ୍ତି ସର୍ଭେ, ସେମାନେ ପ୍ରାୟ ଅଣ ଓଡ଼ିଆ, ଓଡ଼ିଶାର ମାଟି ପାଣି ପବନ ସହିତ ସେମାନେ ସମ୍ପୃକ୍ତ ନୁହନ୍ତି। ସେମାନଙ୍କ ପାଖରେ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ, ଏବେ ମଧ୍ୟ ଚିନ୍ତା କରନ୍ତି ବୋଧେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅତ୍ୟନ୍ତ ସର୍ବମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଭଳି ବ୍ୟକ୍ତିତ୍ୱ ନାହାନ୍ତି।
ନିଶ୍ଚିତ ରୂପେ ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ପ୍ରଶ୍ନ ଉଠିଲା ନା, ଯଦି ସିଏମ୍କୁ ଭୋଟ ଦେଲେ ରାଜ କିଏ କରିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକୁ ପ୍ରସଙ୍ଗ କଲା ବିଜେପି। ଓକେ, ୟା ଉପରେ ଆମେ ଆଲୋଚନା କରିବା। କେନ୍ଦୁଝରରୁ ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଆଗେ କୁହନ୍ତୁ କେମିତି କାଉଣ୍ଟିଂ ପାଇଁ ପ୍ରିପାରେସନ ଚାଲିଛି? ପ୍ରସ୍ତୁତି ତ ଚୂଡ଼ାନ୍ତ ହୋଇସାରିଥିବ, କାଉଣ୍ଟିଂ ସେଣ୍ଟର ଭିତରକୁ ଯେଉଁମାନେ ଅଫିସର ରହିଛନ୍ତି ପଶି ସାରିଥିବେ, ସୁରକ୍ଷା ବ୍ୟବସ୍ଥା ବାହାରେ କେମିତି?
ନିଶ୍ଚିତ ରୂପରେ ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ବିଧାନସଭା ମଣ୍ଡଳୀ ବା ଏମପି କ୍ଷେତ୍ରର ଯୋଉ କାଉଣ୍ଟିଂ ସେଣ୍ଟର ରହିଛି ଓଏସ୍ଏମ୍ରେ। ମୁଁ ସିଧାସଳଖ କହିବି ଦେଖିବା ପାଇଁ। ଦେଖନ୍ତୁ, ଯୋଉ ଓଏସ୍ଏମ୍ଇ ଇଞ୍ଜିନିୟରିଂ ସ୍କୁଲ ଅଛି, ସେଇ କ୍ୟାମ୍ପସରେ କେନ୍ଦୁଝର ବିଧାନସଭା ମଣ୍ଡଳୀର କାଉଣ୍ଟିଂ ହଉଛି, ଆଉ ଆମେ ସେଇଠାରେ ଅଛୁ। ଏଠାରେ ଯଦି ଆମେ କହିବା, କେନ୍ଦୁଝରରେ ଯୋଉ 15 ଲକ୍ଷ ଭୋଟର ମଧ୍ୟରୁ 12 ଲକ୍ଷ ଭୋଟର ଭୋଟ ଦେଇଛନ୍ତି। ଆମ ସାଙ୍ଗରେ ପ୍ରଥମେ ଆଗେ ଗୋଟେ ପ୍ରତିକ୍ରିୟା ନେଇଯିବା, ଜଣେ ଅଛନ୍ତି ଯୋଉ କର୍ମୀ, ତାଙ୍କୁ କଣ କହିବେ, ଆଜି କେତେ ଉତ୍ସାହିତ ଆଉ ବିଜୟ କେତେ ଆଶା?
ଆଜି ଆମେ ଓଡ଼ିଶାବାସୀ, ବିଶେଷ ଭାବରେ ମୁଁ ମୋ ନିଜ କଥା କହିବି, ଦୀର୍ଘ 25 ବର୍ଷ ପରେ ଏକ ପରିବର୍ତ୍ତନର ସୂଚନା ଆଜି ଆସୁଛି। ଆମେ ବହୁତ ଶତ ପ୍ରତିଶତ ଭାବରେ ଆଶାବାଦୀ ଯେ ଆମ ଓଡ଼ିଶାରେ ବିଜେପି ସରକାର ଗଠନ କରିବ।
ଆପଣ ଶୁଣୁଥିଲେ, ସମସ୍ତେ ଆଶାବାଦୀ, ଗୋଟେ ପରିବର୍ତ୍ତନ ଆସୁଛି। ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବା ଏଇ ଯୋଉ
ଖଣି ଖାଦାନ ଭରା କେନ୍ଦୁଝର ସଂସଦୀୟ କ୍ଷେତ୍ର କଥା ଯଦି ଆମେ ଦେଖିବା, କଣ ଚର୍ଚ୍ଚା ହେଉଛି ଏଠୁ? କାରଣ କେନ୍ଦୁଝର ହେଉଛି ମିନେରାଲ ରିଚ୍ ରାଜ୍ୟର 31% ମିନେରାଲ କେନ୍ଦୁଝରରେ ରହିଛି ଏବଂ 26,000 କୋଟିର ଡିଏମ୍ଏଫ୍ ଫଣ୍ଡ କଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ ବି ଉଠେଇଛନ୍ତି। ତ ପ୍ରଣୟ, କେନ୍ଦୁଝରକୁ ନେଇକି ଚର୍ଚ୍ଚା କଣ, ଖାସ କରି ସଂସଦୀୟ କ୍ଷେତ୍ର? ଧନୁର୍ଜୟ ସିଦ୍ଧୁ, ଅନନ୍ତ ନାୟକ, ବିନୋଦ ବିହାରୀ ନାୟକ, ଲଢେଇ କେମିତି, ଟକ୍କର କଣ ଏବଂ ଖଣିର ଭୂମିକା କଣ ରହିବ ଏଥିରେ?
ନିଶ୍ଚିତ ରୂପେ ଯଦି ଆମେ କହିବା, ଯୋଉ ସଂସଦୀୟ କ୍ଷେତ୍ରକୁ ନେଇକି କେନ୍ଦୁଝରରେ ଯୋଉ ଡିଏମ୍ଏଫ୍ କଥା ବାରମ୍ବାର କହୁଛନ୍ତି, ଏଇ ଡିଏମ୍ଏଫ୍ କୁ ଏଠି ଦୁରୁପଯୋଗ କରାଯାଇଛି। ବିଭିନ୍ନ ଯୋଉ ଜାଗାରେ ଖର୍ଚ୍ଚ ହବା କଥା ନାହିଁ ସେଠାରେ ଖର୍ଚ୍ଚ ହେଇଛି। ତେଣୁକରି ୟାକୁ ନେଇ ବିଭିନ୍ନ ସମୟରେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଆକୁ ଉଠେଇଛନ୍ତି ଏବଂ କଂଗ୍ରେସର ବିନୋଦ ବିହାରୀ ନାୟକ ମଧ୍ୟ ଆକୁ ଉଠେଇଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଉଠେଇଛନ୍ତି, ଯାହାର ତଦନ୍ତ ନିଶ୍ଚିତ ରୂପରେ ହେବ। ଏବଂ ବାକି ରହିଲା ଯୋଉ କେନ୍ଦୁଝର ଯୋଉ ରେଟ୍ରେ ବିକାଶ କରିବା କଥା ସେତିକି ରେଟ୍ରେ ବିକାଶ କରିପାରି ନାହିଁ, କାରଣ ଯୋଉ ଡିଏମ୍ଏଫ୍ ଫଣ୍ଡ ରହିଛି ସେ ଡିଏମ୍ଏଫ୍ ଫଣ୍ଡକୁ ଯେତେବେଳେ ଯିଏ ଯୋଉଠି ଚାହିଁଲା ସେଭଳି ତାଙ୍କର ହାତ ପାଣ୍ଠି ଭଳିଆ ଖର୍ଚ୍ଚ କରିଛନ୍ତି। ଯୋଉଠି ପ୍ରକୃତରେ ଖଣି ଅଞ୍ଚଳରେ ଯୋଉଠି ଖର୍ଚ୍ଚ ହେବା କଥା ସେଠି ଖର୍ଚ୍ଚ ହେଇନାହିଁ। ତେଣୁ ଆକୁ ନେଇ ଗୋଟେ ବଡ ମୁଦ୍ଦା ହେଇଥିଲା ଏବଂ ଲୋକମାନେ ସେଥିରେ ଯାଇଛନ୍ତି। ଦୁଇରେ ଆମେ ଯଦି କହିବା, ଯୋଉ ପରିବର୍ତ୍ତନଶୀଳ ଯଦି ଦେଖିବା ଜିଲ୍ଲାରେ, ସେଇ ପରିବର୍ତ୍ତନଶୀଳକୁ ନେଇକି ଲୋକମାନେ ମଧ୍ୟ ଭୋଟ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଆଉ ଏଇ ଯୋଉ ଲଢେଇରେ
ଏଥିରେ ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟ ଏକ ଗୁରୁତ୍ୱ ବହନ କରିବ ଯଦି ଆମେ ଦେଖିବା ପ୍ରଣୟ, ଖାସ କରି ଘସିପୁରା କୁହନ୍ତୁ, ତେଲକୋଇ କଥା କୁହନ୍ତୁ, କିନ୍ତୁ ଘସିପୁରାରେ ଇଏ ବି ଚର୍ଚ୍ଚା, ଯଦିଓ ହେଭି ୱେଟ୍ଙ୍କ ଗଡ଼, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଏଠି କାଳେ ନିର୍ଣ୍ଣାୟକ ହୋଇପାରନ୍ତି।
ନିଶ୍ଚିତ ରୂପରେ ଯଦି ଘସିପୁରା କଥା କହିବା, ଘସିପୁରାର ଯେମିତି ବିକାଶ ହେବା କଥା ସେଇଭଳି ବିକାଶ ହୋଇନି। ତେଣୁ ଲୋକମାନେ ନିଶ୍ଚିତ ରୂପରେ ଗୋଟେ ପରିବର୍ତ୍ତନ ଚାହିଁଲେ ଏବଂ ଘସିପୁରା ଯୋଉ ହେଭିୱେଟ୍ ନେତା ବଦ୍ରିପାତ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି ଏବଂ ତାଙ୍କର କୋଉଠି ନା କୋଉଠି ଯୋଉ ଭୂମିକା ରହିଛି, ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। କିନ୍ତୁ ଭୋଟ ହିଁ ଆଜି ନିର୍ଣ୍ଣୟ ଫଳ ଆସିଲା ପରେ ଜଣାପଡିବ କଣ ରହିଛି ପ୍ରକୃତ ମାନେ ଫଳାଫଳ। କାହିଁକିନା ଲୋକମାନେ କିନ୍ତୁ ସବୁ ଜାଗାରେ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ପରିବର୍ତ୍ତନଶୀଳ ହୋଇ ଭୋଟ ପ୍ରଦାନ କରିଛନ୍ତି।
ଲୋକେ ଏଥର।